ଆକାଶବାଣୀ। ସମ୍ବାଦ ପଢୁଛନ୍ତି ପ୍ରଜ୍ଞା ପରିମିତା ଜେନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ନବୀ ମୁମ୍ବାଇଠାରେ 12,700 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଆସନ୍ତା 22 ତାରିଖ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟ ନାଗରିକମାନଙ୍କୁ ଲୋହରୀ, ମକର ସଂକ୍ରାନ୍ତି, ମାଘ ବିହୁ ଏବଂ ପୋଙ୍ଗଲ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କଳାଧନ ଦୁର୍ନୀତି ମାମଲାରେ 5 ଜଣଙ୍କୁ ଗିରଫ କରିଛି। ଏବଂ ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ ଇଂଲଣ୍ଡ ବିରୁଦ୍ଧରେ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ 16 ଜଣିଆ ଖେଳାଳିଙ୍କ ନାମ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ମହାରାଷ୍ଟ୍ରର ନବୀ ମୁମ୍ବାଇଠାରେ 12,700 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ଗତକାଲି ମୁମ୍ବାଇରେ ଅଟଳ ବିହାରୀ ବାଜପେୟୀ ସେୱାରୀ ନବସେବା ଅଟଳ ସେତୁକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହାର ନିର୍ମାଣ ପାଇଁ 17,840 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଜାପାନ ଇଣ୍ଟରନ୍ୟାସନାଲ କୋଅପରେସନ ଏଜେନ୍ସି 30,755 ନିୟୁତ ୟେନ୍ ଋଣ ପ୍ରଦାନ କରିଛି। ଏହା ଭାରତର ଦୀର୍ଘତମ ପୋଲ ଓ ମୁମ୍ବାଇର ଏକ ବୃହତ୍ ମୌଳିକ ଢାଞ୍ଚା ପ୍ରକଳ୍ପ। ଏହାର ଦୈର୍ଘ୍ୟ 21 କିଲୋମିଟର 800 ମିଟର। ମହାରାଷ୍ଟ୍ର ରାଜ୍ୟପାଳ ରମେଶ ବୈସ୍, ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ୍ ଓ ଅଜିତ ପାୱାର ସେଠାରେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ 2016 ଡିସେମ୍ବର ମାସରେ ଅଟଳ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେତୁକୁ ଉଦ୍ଘାଟନ କରିବା ପରେ ପ୍ରଧାନମନ୍ତ୍ରୀ ଅଟଳ ସେତୁରୁ ଯାତ୍ରା କରି ପାନଭେଲ ସ୍ଥିତ ନବୀ ମୁମ୍ବାଇ ବିମାନ ବନ୍ଦରଠାରେ ପହଞ୍ଚିଥିଲେ। ଅଟଳ ସେତୁ ମୁମ୍ବାଇ ମେଟ୍ରୋପଲିଟାନ ଅଞ୍ଚଳ ମୁମ୍ବାଇ, ଥାନେ, ପାଲଘର ଓ ରାୟଗଡ଼ରେ ଯୋଗାଯୋଗ ବ୍ୟବସ୍ଥାରେ ଉନ୍ନତି ଆଣିବ। ଏହି ସେତୁ ସେୱାରୀ ଓ ନବସେବା ମଧ୍ୟରେ ଯାତ୍ରା ସମୟକୁ ବର୍ତ୍ତମାନର 2 ଘଣ୍ଟାରୁ 20 ମିନିଟ୍କୁ ହ୍ରାସ କରିବ। ଏହା ମଧ୍ୟ ପୁଣେ, ଗୋଆ ଓ ଦକ୍ଷିଣ ଭାରତକୁ ସଡ଼କ ପଥରେ ଦୂରତ୍ୱ ହ୍ରାସ କରିବ। ଏହାଯୋଗୁଁ ମୁମ୍ବାଇ ଆନ୍ତର୍ଜାତିକ ବିମାନ ବନ୍ଦରରୁ ନବୀ ମୁମ୍ବାଇ ଆନ୍ତର୍ଜାତିକ ବିମାନ ବନ୍ଦର ପର୍ଯ୍ୟନ୍ତ ଯାତ୍ରା ସମୟ ହ୍ରାସ ପାଇବ। ତାଛଡ଼ା ମୁମ୍ବାଇ ବନ୍ଦର ଓ ଜବାହରଲାଲ ନେହେରୁ ବନ୍ଦର ମଧ୍ୟରେ ଏହା ମଧ୍ୟ ଯୋଗାଯୋଗ ବ୍ୟବସ୍ଥାରେ ଉନ୍ନତି ଆଣିବ। 6 ଲାଇନ୍ ବିଶିଷ୍ଟ ଏହି ସେତୁର 16 କିଲୋମିଟର 500 ମିଟର ଅଂଶ ସମୁଦ୍ର ଉପରେ ଥିବାବେଳେ 5 କିଲୋମିଟର 500 ମିଟର ଅଂଶ ସ୍ଥଳଭାଗରେ ରହିଛି। ମୁମ୍ବାଇ ମେଟ୍ରୋପଲିଟାନ ଅଞ୍ଚଳ ବିକାଶ କର୍ତ୍ତୃପକ୍ଷ ଦ୍ୱାରା ଏହାର ନିର୍ମାଣ କରାଯାଇଛି। ସମଗ୍ର ବିଶ୍ୱର ଇଞ୍ଜିନିୟରମାନେ ଏହା ନିର୍ମାଣ କାର୍ଯ୍ୟ ସହ ଜଡ଼ିତ ଥିଲେ। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ମଧ୍ୟରେ ଇଷ୍ଟର୍ଣ୍ଣ ଫ୍ରିୱେର ଅରେଞ୍ଜ ଗେଟ୍ଠାରୁ ମେରାଇନ୍ ଡ୍ରାଇଭ୍ ପର୍ଯ୍ୟନ୍ତ ଭୂତଳ ସୁଡ଼ଙ୍ଗ ସଡ଼କ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ପ୍ରଥମ ପର୍ଯ୍ୟାୟ ସୂର୍ଯ୍ୟ ପାନୀୟ ଜଳ ପ୍ରକଳ୍ପ, ଦ୍ୱିତୀୟ ପର୍ଯ୍ୟାୟ ଉରାନ ଖରକୋପାର ରେଳଲାଇନ୍ ଓ ନୂଆ ଦୀଘାଗାଁଓ ଷ୍ଟେସନ ରହିଛି। ପ୍ରଧାନମନ୍ତ୍ରୀ ସାନ୍ତାକ୍ରୁଜଠାରେ ଗହଣା ଓ ମୂଲ୍ୟବାନ ପଥର କ୍ଷେତ୍ର ପାଇଁ ଭାରତ ରତ୍ନମକୁ ଉଦ୍ଘାଟନ କରିଛନ୍ତି। ସେ ମଧ୍ୟ ନମୋ ମହିଳା ସଶକ୍ତିକରଣ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଆସନ୍ତା 22 ତାରିଖ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସାଂସ୍କୃତିକ, ପାରମ୍ପରିକ ଲୋକକଳା ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଭାରତ ଏବଂ ଭାରତ ବାହାରର ବିଭିନ୍ନ ଲୋକପ୍ରିୟ ରାମଲୀଳା ପ୍ରଦର୍ଶନ ପାଇଁ ପ୍ରସ୍ତୁତି ଚାଲିଛି। ସମଗ୍ର ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଆସନ୍ତା 16ରୁ 20 ତାରିଖ ମଧ୍ୟରେ ଅଯୋଧ୍ୟାରେ ସ୍ୱତନ୍ତ୍ର ରାମଲୀଳାର ଆୟୋଜନ କରାଯିବ। ଶିଖ୍ ସମ୍ପ୍ରଦାୟର ପ୍ରତିନିଧି ଏବଂ ଅଯୋଧ୍ୟା ରାମଲୀଳା ସମିତିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଏହି ରାମଲୀଳା କାର୍ଯ୍ୟର ଆରମ୍ଭ କରାଯାଇଛି। ମନୋଜ ତିୱାରୀ, ରବି କିଷନ, ରାଜା ମୁରାଦ, ରିତୁ ଶିବପୁରୀ ଏବଂ ମାଲିନୀ ଅବସ୍ଥି ଏହି ରାମଲୀଳା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଅନ୍ୟପକ୍ଷରେ ଶ୍ରୀଲଙ୍କାର ରାମରାଜ୍ୟ ଯୁବଯାତ୍ରା ଦଳ ଉତ୍ତରପ୍ରଦେଶର ଚିତ୍ରକୂଟଠାରେ ପହଞ୍ଚି ସାରିଛନ୍ତି। ଏହି ଦଳ ଅଯୋଧ୍ୟା ଗସ୍ତ କରିବେ। ସେହିପରି କଳସ ଯାତ୍ରା ମଧ୍ୟ ଗତକାଲିଠାରୁ ଆଲିଗଡ଼ ଜିଲ୍ଲାର ବିଜାଉଲି ଗ୍ରାମରୁ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 22 ତାରିଖ ଦିନ ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ 11 ଦିନିଆ ସ୍ୱତନ୍ତ୍ର ରୀତିନୀତି ଆରମ୍ଭ କରିଛନ୍ତି।
ଶ୍ରୀ ମୋଦି ସାମାଜିକ ଗଣମାଧ୍ୟମରେ ଏକ ଅଡିଓ ବାର୍ତ୍ତାରେ କହିଛନ୍ତି, ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଦେଶବାସୀ ରାମଭକ୍ତିରେ ଉଦ୍ବୁଦ୍ଧ ହୋଇଛନ୍ତି। ଭଗବାନଙ୍କର ଏହା ଆଶୀର୍ବାଦର ମୁହୂର୍ତ୍ତ ବୋଲି ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସେ ଭାବପ୍ରବଣତାରେ ଆନନ୍ଦିତ ହୋଇଛନ୍ତି। ସେ କହିଛନ୍ତି, ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ସେ ଭକ୍ତିର ଏକ ଭିନ୍ନ ଅନୁଭବ ଅଭିଜ୍ଞତା କରୁଛନ୍ତି। ତାଙ୍କ ସ୍ୱପ୍ନ ପୂରଣ ପାଇଁ ତାଙ୍କୁ ସୁଯୋଗ ମିଳିଥିବାରୁ ସେ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, ଯୁଗ ଯୁଗ ଧରି ଅନେକ ପିଢ଼ି ରାମଲାଲାଙ୍କୁ ଅନୁଭବ କରିବା ପାଇଁ ଅପେକ୍ଷା କରି ରହିଥିଲେ। ସେ କହିଛନ୍ତି, ଭାରତର ସବୁ ଲୋକଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଭଗବାନ ତାଙ୍କୁ ପ୍ରେରିତ କରିଛନ୍ତି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସେ ଜନସାଧାରଣ, ସାଧୁସନ୍ଥ ଓ ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶ ଏବଂ ବିଦେଶରେ ରହୁଥିବା ଭାରତୀୟ ନାଗରିକମାନଙ୍କୁ ଲୋହରୀ, ମକର ସଂକ୍ରାନ୍ତି, ମାଘ ବିହୁ ଏବଂ ପୋଙ୍ଗଲ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏକ ବାର୍ତ୍ତାରେ ରାଷ୍ଟ୍ରପତି ମୁର୍ମୁ କହିଛନ୍ତି, ଏହିସବୁ ପର୍ବଗୁଡ଼ିକ ଦେଶର ସାଂସ୍କୃତିକ ଐତିହ୍ୟର ଗୁରୁତ୍ୱ ବହନ କରେ ଏବଂ ଏହା ଏକତା ଓ ବିବିଧତାର ପ୍ରତୀକ ଅଟେ। ସେ କହିଛନ୍ତି ଯେ ଏହିସବୁ ପର୍ବରେ ଲୋକମାନେ ପବିତ୍ର ନଦୀରେ ସ୍ନାନ କରି ବିଭିନ୍ନ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ନିଜକୁ ସମର୍ପିତ କରିଥାନ୍ତି। ଏହିସବୁ ପର୍ବଗୁଡ଼ିକ କୃଷି ସହିତ ସମ୍ପୃକ୍ତ ଏବଂ ଏହା ପରିବେଶ ସଂରକ୍ଷଣ ଏବଂ କୃଷକମାନଙ୍କର କଠିନ ପରିଶ୍ରମକୁ ମାନ୍ୟତା ପ୍ରଦାନ କରିଥାଏ। ଏହିସବୁ ପର୍ବ ପ୍ରେମ ଏବଂ ସଂହତିକୁ ଅଧିକ ସୁଦୃଢ଼ କରିବ ବୋଲି ଶ୍ରୀମତୀ ମୁର୍ମୁ ଆଶା ପ୍ରକାଶ କରିଛନ୍ତି ଏବଂ ଏହା ଦେଶରେ ଶାନ୍ତି ଓ ସମୃଦ୍ଧିକୁ ବଜାୟ ରଖିବ ବୋଲି ସେ କହିଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଲୋହରୀର ଅବ୍ୟବହିତ ପୂର୍ବରୁ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀ ବିର୍ଲା ତାଙ୍କ ବାର୍ତ୍ତାରେ ଜନସାଧାରଣଙ୍କ ସୁଖ ଓ ସମୃଦ୍ଧି କାମନା କରିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କଳାଧନ ଦୁର୍ନୀତି ମାମଲାରେ 5 ଜଣଙ୍କୁ ଗିରଫ କରିଛି। ଏହି ବ୍ୟକ୍ତିମାନେ ହେଲେ ଅଜୟ ମିତ୍ତଲ, ଅର୍ଚ୍ଚନା ମିତ୍ତଲ, ନୀତିନ ଜୋହରି, ପଙ୍କଜ ତିୱାରୀ ଏବଂ ପଙ୍କଜ କୁମାର ଓରଫ ପଙ୍କଜ ଅଗ୍ରୱାଲ। ସେମାନଙ୍କୁ ସ୍ୱତନ୍ତ୍ର ଅଦାଲତଙ୍କ ନିକଟରେ ହାଜର କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିଛି, ଅଦାଲତ 3 ଦିନ ପାଇଁ ସେମାନଙ୍କୁ ଇଡି ହାଜତକୁ ନେବା ଲାଗି ଅନୁମତି ପ୍ରଦାନ କରିଛି। ସେମାନଙ୍କ ବିରୁଦ୍ଧରେ 56,000 କୋଟି ଟଙ୍କା କଳାଧନ ଦୁର୍ନୀତି କାରବାର ହୋଇଥିବା ଅଭିଯୋଗ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଧନଲକ୍ଷ୍ମୀ ବ୍ୟାଙ୍କ, ପଞ୍ଜାବ ଏବଂ ସିନ୍ଧ ବ୍ୟାଙ୍କ ବିରୁଦ୍ଧରେ 2 କୋଟି 49 ଲକ୍ଷ ଟଙ୍କାର ଅର୍ଥ ଦଣ୍ଡାଦେଶ ଲାଗୁ କରିଛି। ଆରବିଆଇ ଧନଲକ୍ଷ୍ମୀ ବ୍ୟାଙ୍କ ବିରୁଦ୍ଧରେ 1 କୋଟି 20 ଲକ୍ଷ, ପଞ୍ଜାବ ଏବଂ ସିନ୍ଧ ବ୍ୟାଙ୍କ ବିରୁଦ୍ଧରେ 1 କୋଟି ଲେଖାଏଁ ଏବଂ ଇଏସ୍ଏଏଫ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ବିରୁଦ୍ଧରେ 29 ଲକ୍ଷ 55 ହଜାର ଅର୍ଥଦଣ୍ଡ କରିଛି। ଆସାମରେ ଉତ୍ତର କାଚାର ହିଲ୍ସ ସ୍ୱୟଂଶାସିତ କାଉନସିଲ୍ ନିର୍ବାଚନରେ ବିଜେପି ପୁଣି କ୍ଷମତାକୁ ଆସିଛି। 28 ସଦସ୍ୟ ବିଶିଷ୍ଟ ଏହି ନିର୍ବାଚନରେ ବିଜେପି 25ଟି ଆସନ ଅକ୍ତିଆର କରିଛି। ଅବଶିଷ୍ଟ ତିନୋଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 6 ଜଣ ବିଜେପି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଦେହାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ବିଜେପି ନେତା ଦେବଲାଲ ଗାର୍ଲୋସ୍ ନିର୍ବାଚିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣମାଧ୍ୟମରେ ଟ୍ୱିଟ୍ କରି ଦିମା ହାସାଓର ଜନସାଧାରଣ ବିଜେପି ପ୍ରତି ଆସ୍ଥା ପ୍ରକଟ କରିଥିବାରୁ ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। ଜନସାଧାରଣଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବା ନିମନ୍ତେ ବିଜେପି ସର୍ବଦା କାର୍ଯ୍ୟ କରିବ ବୋଲି ଶ୍ରୀ ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଦଳୀୟ କର୍ମୀମାନଙ୍କ କଠିନ ପରିଶ୍ରମ ପାଇଁ ସେମାନଙ୍କୁ ପ୍ରଶଂସା କରିଛନ୍ତି। ଅନ୍ୟପକ୍ଷରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ଉତ୍ତର କାଚାର ହିଲ୍ସର ଜନସାଧାରଣ ବିଜେପି ପ୍ରତି ତାଙ୍କର ଆସ୍ଥା ପୁଣି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟସୂଚୀ ପାଇଁ ଏହି ସଫଳତା ହାସଲ ହୋଇପାରିଛି ବୋଲି ସେ କହିଛନ୍ତି। ଜାମ୍ମୁ କାଶ୍ମୀର ନିର୍ବାଚନ କମିଶନ ପଞ୍ଚାୟତ ଭୋଟର ତାଲିକା 2024ରେ ସଂଶୋଧନ ପାଇଁ ତାରିଖ ବିଷୟରେ ବିଜ୍ଞପ୍ତି ଜାରି କରିଛି। ନିର୍ବାଚନ କମିଶନ ଦ୍ୱାରା ପ୍ରକାଶିତ ସଂଶୋଧିତ କାର୍ଯ୍ୟସୂଚୀ ଅନୁସାରେ ପଞ୍ଚାୟତ ଭୋଟର ତାଲିକାର ପ୍ରକାଶନ ଆସନ୍ତା 15 ତାରିଖରୁ ଆରମ୍ଭ ହେବ। ଗତ 1 ତାରିଖ ସୁଦ୍ଧା ଯେଉଁମାନେ 18 ବର୍ଷ ବୟସରେ ପହଞ୍ଚିଛନ୍ତି, ସେମାନଙ୍କର ନାମ 2024 ଭୋଟର ତାଲିକାରେ ସ୍ଥାନ ପାଇବ। ଭୋଟର ତାଲିକାରେ ନାମ ଯୋଡ଼ାଯିବା, ନାମ କଟାଯିବା ଓ ସଂଶୋଧନ କାର୍ଯ୍ୟ ଆସନ୍ତା 15 ତାରିଖରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୋଟର ପଞ୍ଜୀକରଣ ଅଧିକାରୀ ଫେବୃଆରୀ 16 ତାରିଖ ସୁଦ୍ଧା ଏସବୁର ସମାଧାନ କରିବେ। ଚୂଡ଼ାନ୍ତ ଭୋଟର ତାଲିକା ଫେବୃଆରୀ 26 ତାରିଖରେ ପ୍ରକାଶ ପାଇବ। ଏଥିପାଇଁ ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର କ୍ୟାମ୍ପମାନ ପକାଯିବ। ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ ଇଂଲଣ୍ଡ ବିରୁଦ୍ଧରେ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ 16 ଜଣିଆ ଖେଳାଳିଙ୍କ ନାମ ଘୋଷଣା କରିଛି। ଏହି ମ୍ୟାଚ୍ ଚଳିତ ମାସ 25 ତାରିଖରୁ ଆରମ୍ଭ ହେବ। ରୋହିତ ଶର୍ମାଙ୍କୁ ଦଳର ଅଧିନାୟକ ଏବଂ ଜସପ୍ରୀତ ବୁମ୍ରାଙ୍କୁ ଦଳର ଉପ ଅଧିନାୟକ ଭାବେ ଘୋଷଣା କରାଯାଇଛି। ଇଶାନ କିଷାନଙ୍କୁ ଦଳରେ ନିଆଯାଇ ନାହିଁ। ଅନ୍ୟପକ୍ଷରେ ୱିକେଟ୍ କିପର କେଏଲ୍ ରାହୁଲ, କେଏସ୍ ଭରତ ଏବଂ ଧ୍ରୁବ ଜୈନଙ୍କ ଦଳରେ ସାମିଲ କରାଯାଇଛି। ମୁଖ୍ୟ ସମ୍ବାଦ ପୁଣି ଥରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ନବୀ ମୁମ୍ବାଇଠାରେ 12,700 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଆସନ୍ତା 22 ତାରିଖ ଅଯୋଧ୍ୟାରେ ରାମମନ୍ଦିରର ପ୍ରାଣ ପ୍ରତିଷ୍ଠା ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟ ନାଗରିକମାନଙ୍କୁ ଲୋହରୀ, ମକର ସଂକ୍ରାନ୍ତି, ମାଘ ବିହୁ ଏବଂ ପୋଙ୍ଗଲ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କଳାଧନ ଦୁର୍ନୀତି ମାମଲାରେ 5 ଜଣଙ୍କୁ ଗିରଫ କରିଛି ଏବଂ ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ ଇଂଲଣ୍ଡ ବିରୁଦ୍ଧରେ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ 16 ଜଣିଆ ଖେଳାଳିଙ୍କ ନାମ ଘୋଷଣା କରିଛି। ସମ୍ବାଦ ଶେଷ ହେଲା।